ଘୋଷଣା ହୋଇସାରିଛି 2024 ସାଧାରଣ ନିର୍ବାଚନ ତାରିଖ। କିନ୍ତୁ ଏଯାଏ ଥମୁନି ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା। ଏହି ଦୁଇ ଦଳର ଯେକୌଣସି ନେତାଙ୍କୁ ମେଣ୍ଟ ସମ୍ପର୍କରେ ପ୍ରଶ୍ନ କଲେ କଥା ବୁଲାଇ ଦେଉଛନ୍ତି। ନିଜର ଦଳରେ ସବୁକିଛି ଠିକ୍ ଚାଲିଛି ବୋଲି ମତ ଦେଉଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ରାଜ୍ୟରେ କୌଣସି ଦଳ ପ୍ରାର୍ଥୀ ଘୋଷଣା କରୁନାହାନ୍ତି। ଘନ ଘନ ବୈଠକ ବସୁଥିଲେ ମଧ୍ୟ ମେଣ୍ଟ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ତେବେ ଏହା ଭିତରେ ପ୍ରାର୍ଥୀ ତାଲିକା ନେଇ ମୁହଁ ଖୋଲିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ। ସେ କହିଛନ୍ତି, 147 ବିଧାନସଭା ଓ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରସ୍ତୁତ ଅଛି। ଦଳର ନିଷ୍ପତ୍ତି ଅନୁସାରେ ଟିକେଟ୍ ବଣ୍ଟନ କରାଯିବ। 2019 ନିର୍ବାଚନ ଜିତିବା ପରଠାରୁ ଦଳ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ ରହିଛି। ବିଜେଡି ପୁଣି ଥରେ ସରକାର କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଜିତି ଇତିହାସ ସୃଷ୍ଟି କରିବେ ବୋଲି ନୃସିଂହ ସାହୁ କହିଛନ୍ତି। ସେପଟେ ବିଜେପି ପୁରା ଦମରେ ଲଢ଼ିବ ବୋଲି କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ସର୍ଟଲିଷ୍ଟ ହୋଇଛି। ରବିବାର ଏହାକୁ ଦିଲ୍ଲୀ ପଠାଯିବ ଏବଂ ସେଠାରୁ ପ୍ରାର୍ଥୀ ଘୋଷଣା ହେବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଅନ୍ୟପଟେ କଂଗ୍ରେସ ମଧ୍ୟ ତାର ଇସ୍ତାହାର ଜାରି କରି ତାର ରଣନୀତି ପ୍ରସ୍ତୁତି ଜାରି ରଖିଛି। Bureau report, mobile news 24x7।